ଶ୍ରୀ ଜଗନ୍ନାଥ ମନ୍ଦିରକୁ କୋହିନୂର ହୀରା ଆଣିବା ଲାଗି ପୁଣି ଥରେ ଦାବି ଦୋହରାଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ କହିଛନ୍ତି। ମହାରାଜା ରଣଜିତ ସିଂ କୋହିନୂର ହୀରାକୁ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଦାନ କରିବା ଲାଗି ଶେଷ ଇଚ୍ଛା ପ୍ରକାଶ କରିଥିଲେ। ଏବେ ବିଧାନସଭା ଚାଲିଥିବାରୁ ଗୃହରେ ଏକ ସରକାରୀ ସଂକଳ୍ପ ଆଣି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଦାବି କରିଛନ୍ତି ପ୍ରସାଦ।
ଆମେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ। ଶ୍ରୀମନ୍ଦିରକୁ କୋହିନୂର ଆଣିବା ପାଇଁ ନିଷ୍ଠାପର ଉଦ୍ୟମ କରନ୍ତୁ। ଉଦ୍ୟମରେ ପ୍ରଥମ କଥା, ବିଧାନସଭାର ଅଧିବେଶନ ଚାଲିଛି, ବଜେଟ୍ ଅଧିବେଶନର ବଜେଟ୍ ସତ୍ରର ଦ୍ୱିତୀୟ ଭାଗ ଚାଲିଛି। ଏ ଅଧିବେଶନରେ ଏକ ସରକାରୀ ସଂକଳ୍ପ, ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ ସର୍ବସମ୍ମତ କ୍ରମେ ଗୃହୀତ ହେଉ, ଯାହା ଭାରତ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବ।